ବିଧାନସଭାରେ ଉଠିଲା ତାମିଲ ବାବୁଙ୍କ ଉପାଖ୍ୟାନ। ବିଧାନସଭାରେ ରାଜା ସ୍ୱାଇଁ କାହାକୁ କହିଲେ ଧର ଧର, ଗୃହରେ ତାମିଲ ଚୋରକୁ ଧରିବାକୁ ଦେଲେ ଆହ୍ୱାନ। 24 ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ଅନେକ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଥିଲା। କାହିଁକି ଦଳ ହାରିଲା, ଦଳ ହାରିବା ପଛରେ କାରଣ କ'ଣ, ଏଭଳି ନାନା ଚର୍ଚ୍ଚା ଭିତରେ ରାଜନୀତିକୁ ଅଧିକ ସରଗରମ କରାଇଥିଲା ପାଣ୍ଡିଆନଙ୍କ ଉପସ୍ଥିତି। ସତେ ଯେମିତି ସମସ୍ତଙ୍କ ତଣ୍ଟିରେ ଲାଗିଥିଲା ପାଣ୍ଡିଆନ ନାମକ କଣ୍ଟା। କିଏ ସିଧା ସିଧା ନାଁ ନେଇ ବିରୋଧ କରୁଥିଲା ତ ଆଉ କିଏ ନାଁ ନ ଧରି ପୁରା ଧୋଇ ଦେଉଥିଲା ପାଣ୍ଡିଆନକୁ। ଏହାପରେ ପାଣ୍ଡିଆନଙ୍କ ନାଁ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ନାଁ ହୋଇଗଲା। ଆଉ ଏବେ ଶୀତକାଳୀନ ଅଧିବେଶନରେ ମଧ୍ୟ ତାମିଲ ବାବୁଙ୍କ ଝଡ଼ ଦେଖିବାକୁ ମିଳିଛି। ତାମିଲକୁ ବାନ୍ଧିବାକୁ ବିଧାନସଭାରେ ରାଜା ଆହ୍ୱାନ ଦେଇଛନ୍ତି। ଗତକାଲି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଗୃହରେ ଆଲୋଚନା ବେଳେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସରକାରକୁ ଦେଇଛନ୍ତି ଏଭଳି ଚ୍ୟାଲେଞ୍ଜ। ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା ବୋଲି କହୁଥିଲ, ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧ ବୋଲି କହିଥିଲେ ରାଜା ସ୍ୱାଇଁ। ଏମିତିକି ତୁମ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି କହିଥିଲେ। ହେଲେ ଚାବି ନେଇଥିବା ସେ ଲୋକଙ୍କୁ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଥିଲେ ରାଜା। ତା ସହ ଆମ ସରକାର କାହାରିକୁ ରାଜନୀତିକ ସୁରକ୍ଷା ଦେଉନି ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଯାହା କହିଥିଲେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ରାଜା। ହେଲେ ଏନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିନାହିଁ।